ବର୍ତ୍ତମାନର ବଡ଼ ଖବର, ବିଜେଡି_ଛାଡ଼ିଲେ ଅଭିନେତା ଅରିନ୍ଦମ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଅରିନ୍ଦମ ରାୟ। ସାଧାରଣ ସଂପାଦକ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି ଅରିନ୍ଦମ ରାୟ। ବର୍ତ୍ତମାନର ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡି_ଛାଡ଼ିଲେ_ଅରିନ୍ଦମ ରାୟ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଅରିନ୍ଦମ ରାୟ। ସାଧାରଣ ସଂପାଦକ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦିଆଯାଇଥିବା କୁହାଯାଉଛି। ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି ଅରିନ୍ଦମ ରାୟ। ଇଏ ବର୍ତ୍ତମାନର ବଡ଼ ଖବର, ଅଭିନେତା ଅରିନ୍ଦମ ରାୟ ବିଜେଡି ଛାଡ଼ିବା। ଦେବାଶିଷ, ଆମର କଟକ ପ୍ରତିନିଧି ଆମ ସହିତ, ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଅରିନ୍ଦମ ବିଜେଡି ଛାଡ଼ିବା ଯଦିଓ ଅନେକ ଦିନରୁ ଇଏ ଚର୍ଚ୍ଚା ବି ହେଉଥିଲା ଏବଂ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା, ପରବର୍ତ୍ତୀ ସମୟରେ କଟକ ଜିଲ୍ଲା ବିଜେପି ସଭାପତିଙ୍କୁ ଭେଟିବା ପରେ ଇଏ ଚର୍ଚ୍ଚା ଆହୁରି ବଢିଥିଲା। ବର୍ତ୍ତମାନ ସେ ବିଜେଡିରୁ ଇସ୍ତଫା ଦିଆଯାଇଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନର ଅପଡେଟ୍ କଣ ଆସୁଛି ଏ ଦିଗରେ, ଯଦିଓ ଏ ନେଇକି ଚର୍ଚ୍ଚା ଆଗରୁ ହେଉଥିଲା?
ସ୍ନିଗ୍ଧା, ଦେଖନ୍ତୁ, ଆମ ଆକଳନ ସମ୍ପୂର୍ଣ୍ଣ ଭାବେ ସତ ହେଇଛି। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ଅରିନ୍ଦମ ହୁଏତ ଦଳ ଛାଡି ପାରନ୍ତି ଏବଂ ସେ ଯେତେବେଳେ ଓଟିଭି କୁ ଇଣ୍ଟରଭ୍ୟୁ ଦେଇଥିଲେ ବା ଆମେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ସେ ଖୋଲାଖୋଲି ଭାବେ ଦଳର କାର୍ଯ୍ୟକଳାପକୁ ନେଇକି ଅସନ୍ତୋଷ ଥିଲେ, ଏକଥା ସିଧାସଳଖ ଆମକୁ କହିଥିଲେ। ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିବେ ଯଦି ଆପଣ, କଟକରେ ବିଭିନ୍ନ ସମାନ୍ତରାଳ ସଂଗଠନ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ଏମିତିକି ବିଜେଡି କାର୍ଯ୍ୟକ୍ରମରେ ସେ ଯୋଗ ଦଉନଥିଲେ। ଯଥା କି ଯଦି ବିଭିନ୍ନ କାର୍ଯ୍ୟକ୍ରମ ସେ ମଧ୍ୟ ସେ ଏକାକୀ ଭାବେ ସମାନ୍ତରାଳ ଭାବେ ପାରାଲାଲ ସଂଗଠନ ମଧ୍ୟ କରୁଥିଲେ। ଏବଂ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ମୁଁ ବିଜେଡି ସହିତ ଅଛି, କିନ୍ତୁ ଆଗକୁ କଣ ହବ ତାହା କହିପାରୁନାହିଁ। ଏବଂ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯଦି ଦେଖିବେ, ବିଗତ 10 ଦିନ ଭିତରେ ଯୋଉ ଘଟଣାକ୍ରମ ଘଟୁଛି, ତା ଭିତରେ ଅରିନ୍ଦମଙ୍କ ଇସ୍ତଫା ଏକ ନୂଆ ଦିଗ ସୃଷ୍ଟି କରିଛି ବା ଏକ ବଡ ଘଟଣା ସାମ୍ନାକୁ ଆସିଛି।
ଏବଂ ଦେବାଶିଷ, ଲଗାତାର ଭାବରେ ବିଜେପି ନେତାଙ୍କ ସହିତ ତାଙ୍କର ଭେଟଘାଟ ଏବଂ ଅନେକ ସମୟରେ ଫଟୋ ମଧ୍ୟ ସେ ସମୟରେ ଭାଇରାଲ ହୋଇଥିଲା। ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କି ସେ ବିଜେପିରେ ଯୋଗ ଦେବେ। ବର୍ତ୍ତମାନ ସେ ବିଜେଡି ଛାଡ଼ିଛନ୍ତି। ପରବର୍ତ୍ତୀ ରାଜନୈତିକ କ୍ୟାରିୟର ବାବଦରେ କଣ କହିବେ ଆପଣ ଅରିନ୍ଦମଙ୍କର?
ସ୍ନିଗ୍ଧା, ଦେଖନ୍ତୁ, ସେ ବାବଦରେ ତ ଆମେ ଆଲୋଚନା କରିବା, କିନ୍ତୁ ତାଙ୍କ ରେଜିଗ୍ନେସନ ବାବଦରେ ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି। ସେ ସିଧାସଳଖ ନବୀନ ପଟ୍ଟନାୟକ ପାର୍ଟିର ପ୍ରେସିଡେଣ୍ଟକୁ ଚିଠି ଲେଖିଛନ୍ତି ଏବଂ ଚିଠି ଯୋଗେ ତାଙ୍କ ମତାମତ ମଧ୍ୟ ଦେଇଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି, 2009ରୁ 2014 ପର୍ଯ୍ୟନ୍ତ ସେ ଷ୍ଟାର କ୍ୟାମ୍ପେନର ଭାବେ କାମ କରୁଥିଲେ ଏବଂ ଏହା ସହିତ ଗ୍ରାଉଣ୍ଡ ଲେବୁଲରେ କାମ କରିବା ସହିତ ବିଭିନ୍ନ ଜିଲ୍ଲାରେ ଅବଜର୍ଭର ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ଏବଂ କଟକ, ତିର୍ତ୍ତୋଲ ଏଇଭଳି ବାଇ ଇଲେକ୍ସନରେ ମଧ୍ୟ ସେ ଯାଇଥିଲେ ଏବଂ କୋରାପୁଟରେ ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ଇଲେକ୍ସନ ଯେତେବେଳେ ହେଇଥିଲା ସେ ମଧ୍ୟ ଯାଇଥିଲେ, ସହଯୋଗ କରିଥିଲେ। କିନ୍ତୁ ଏହା ପରେ ମଧ୍ୟ ତାଙ୍କୁ ପାର୍ଟି ତାଙ୍କୁ ଯୋଉ ଉପଯୁକ୍ତ ତାଙ୍କୁ ବ୍ୟବହାର କରିବା କଥା ବା ପାର୍ଟି ତାଙ୍କୁ ଯେତିକି ଦେଖା କରିବା ଦେବା କଥା, ତାକୁ ପାର୍ଟି ସେଇଭଳି ତାଙ୍କୁ ସହାୟତା କରିନି ଏବଂ ତାଙ୍କୁ ପାର୍ଟି ଅଣଦେଖା କରିଛି। ଏବଂ ଏ କଥା ଖୁଲ୍ଲମ ଖୁଲ୍ଲା ମଧ୍ୟ ଆଗରୁ ସେ କହିଥିଲେ ଏବଂ ଏ କଥା ମଧ୍ୟ ଲେଖିଛନ୍ତି, ସେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଛନ୍ତି। ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଦିଆଯାଇ ନାହିଁ ପାର୍ଟିର ପ୍ରେସିଡେଣ୍ଟ ବା ନବୀନ ପଟ୍ଟନାୟକଙ୍କୁ ଏବଂ ସେଥିପାଇଁ ସେ ଦଳ ଛାଡିଛନ୍ତି, ଏ କଥା ମଧ୍ୟ ଲେଖିଛନ୍ତି ଏବଂ କୌଣସି ଗ୍ରଜ ତାଙ୍କ ଉପରେ ନ ରଖିବାକୁ ସେ ମଧ୍ୟ ଦର୍ଶାଇଛନ୍ତି। ତେବେ ଗୋଟିଏ ବଡ କଥା ସାମ୍ନାକୁ ଆସୁଛି ଯେ ଅରିନ୍ଦମ ରାୟ କେବଳ ଯେ ଜଣେ ବିଜେଡିର ଜେନେରାଲ ସେକ୍ରେଟାରୀ ତାହା ନୁହଁ, କାହିଁକି ନା ବବି ଦାସ ଯିଏକି ରାଜ୍ୟ ରାଜନୀତିରେ ଜଣେ ବିଜେଡି ରାଜନୀତିର ଜଣେ ବଡ ନେତା ଭାବେ ପରିଚିତ ଏବଂ ତାଙ୍କର ସମ୍ପର୍କୀୟ ଯେହେତୁ ତାଙ୍କୁ ନେଇକି ଅଧିକ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଅରିନ୍ଦମ ବିଭିନ୍ନ ସମୟରେ ଆମକୁ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ସେ ଖୋଲାଖୋଲି ଭାବେ କହିଛନ୍ତି ଯେ ମୁଁ ଦଳରେ ଅନେକ ଦିନ ଧରି କାମ କରୁଛି, ମତେ କିନ୍ତୁ ଦଳ ସେଭଳି କୌଣସି ପଦପଦବୀ ଦେଇନାହିଁ ବା ଦଳକୁ ନେଇକି ସେ ଅସନ୍ତୁଷ୍ଟ ଥିଲେ ଏବଂ ତାହା ପୁରା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇଛି ଏବଂ ସେ ତାଙ୍କ ରେଜିଗ୍ନେସନ ଲେଟରରେ ଯାହା ଲେଖିଛନ୍ତି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି।
ଏବଂ ଦେବାଶିଷ, ତା ସହିତ ଯଦିଓ ଅରିନ୍ଦମ ବାରମ୍ବାର ଅଭିଯୋଗ ପୂର୍ବରୁ କରିଥିଲେ କି କୋଉଠି ନା କୋଉଠି ସେ ଦଳରେ କଣଠେସା ହୋଇଛନ୍ତି ଏବଂ କୋଉଠି ନା କୋଉଠି ଅସନ୍ତୁଷ୍ଟ ସେ ଥିଲେ ଦଳରେ ଏବଂ ଅନେକ ସମୟରେ ନିର୍ବାଚନରେ ମଧ୍ୟ ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ତାଙ୍କର ଗୋଟେ ଅସନ୍ତୋଷ ଥିଲା କି ଦଳରେ ପ୍ରାର୍ଥୀ ନ କରିବାକୁ ନେଇ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଇଲେକ୍ସନ ହଉଥିଲା, 2019 ନିର୍ବାଚନ ହଉ ବା ଏହାପରେ ଯେତେବେଳେ ସିଏମସି ଇଲେକ୍ସନ ବା ପୌର ନିର୍ବାଚନ ହେଲା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଯେ ମେୟର ଭାବେ ସେ କଣ୍ଟେଷ୍ଟ କରିପାରନ୍ତି। 2019 ଇଲେକ୍ସନରେ ବାରବାଟୀ କଟକରୁ ନିର୍ବାଚନରେ ସେ ଅଂଶଗ୍ରହଣ କରିପାରନ୍ତି, ସମ୍ଭାବନା ଅଛି, ଏକଥା ମଧ୍ୟ ଆକଳନ ହଉଥିଲା। ଏବଂ ଯେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ ହେଲା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ବିଭିନ୍ନ ସମୟରେ ଅରିନ୍ଦମଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଆମ ପାଖରେ ଯାହା ସୂଚନା ଅଛି, କିଛି ଦିନ ପୂର୍ବେ ସେ ଦଳୀୟ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଖୋଲାଖୋଲି ମନା କରାଯାଇଥିଲା ମଧ୍ୟ। ଏ କଥା ମଧ୍ୟ ଯାହା ବିଶେଷ ସୂତ୍ରରୁ ଜଣାପଡିଛି ଯେ ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯିବ ନାହିଁ। କିଛି ନିର୍ଭରଯୋଗ୍ୟ ସୂତ୍ରରୁ ସେ ମଧ୍ୟ ସୂଚନା ପାଇଥିଲେ। ଏହାପରେ ଏହି ଚରମ ନିଷ୍ପତ୍ତି ସେ ନେଇଥିବା ଯାହା ଜଣାପଡିଛି। ତେବେ ଆମେ ଅରିନ୍ଦମଙ୍କୁ ଯୋଗାଯୋଗ କରୁଛୁ, ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ରଖିବେ, କାହିଁକିନା ତାଙ୍କର କିଛି ଦିନ ପୂର୍ବେ ଯଦି ଦେଖିବେ ବାରମ୍ବାର ବିଜେପି ନେତାଙ୍କ ସହିତ ଫଟୋ ଆସିଥିଲା, ବିଜେପି ନେତାଙ୍କୁ ଦେଖା ଆଲୋଚନା କରିବା ମଧ୍ୟ ତାଙ୍କର ସାମ୍ନାକୁ ଫଟୋ ଆସିଥିଲା। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ତାଙ୍କର ଫଟୋ ଆସିଥିଲା ଏବଂ ଏହାପରେ ବିଜେପିର ଜିଲ୍ଲା ସଭାପତି ଯିଏ ରହିଛନ୍ତି ପ୍ରକାଶ ବେହେରା, ତାଙ୍କ ସହିତ ମଧ୍ୟ ଗୋଟିଏ ଆଲୋଚନା କରିବା ସମୟର ଫଟୋ ସାମ୍ନାକୁ ଆସିଥିଲା। ଏବଂ କଟକ ରାଜନୀତିରୁ ଦୀର୍ଘ ଦିନ ଧରି ଅରିନ୍ଦମ ଦୂରେଇ ରହିଥିଲେ ଏବଂ ଅରିନ୍ଦମ ଦୀର୍ଘ ଦିନ ଧରି ବିଜେଡି ରାଜନୀତି ସହିତ ନଥିଲେ, ଦଳୀୟ ସଂଗଠନ ବା ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦଉନଥିଲେ। ଏ କଥା ଆମେ ତାଙ୍କୁ ବାରମ୍ବାର ପଚାରିଥିଲୁ ଯେ ଆପଣ ଦଳୀୟ କାର୍ଯ୍ୟକ୍ରମରେ କାହିଁକି ଯୋଗ ଦଉନାହାନ୍ତି।
ଓକେ ଦେବାଶିଷ, 2009ରେ ଅରିନ୍ଦମ ବିଜେଡିର ଷ୍ଟାର ପ୍ରଚାରକ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2022ରେ ସେ ଦଳର ସାଧାରଣ ସଂପାଦକ ଭାବରେ ଦାୟିତ୍ୱ ତୁଲାଇଲେ। ପରବର୍ତ୍ତୀ ସମୟରେ ଦଳର ଅନେକ ପ୍ରାର୍ଥୀଙ୍କ ପାଇଁ ସେ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ତାଙ୍କର ଭୂମିକା ମଧ୍ୟ ବେଶ ଅଧିକ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳକୁ ନେଇକି କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ ଏବଂ ଏ ଅଭିଯୋଗ ଅରିନ୍ଦମଙ୍କ ତରଫରୁ ବାରମ୍ବାର କୁହାଯାଇଛି କି ତାଙ୍କୁ କୋଣଠେସା କରାଯାଇଛି, ଯାହାକୁ ନେଇକି ସେ ଆଜି ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଅରିନ୍ଦମଙ୍କର ରାଜନୈତିକ କ୍ୟାରିୟର କୁଆଡେ ଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।